ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାଭାଗ ଏପର୍ଯ୍ୟନ୍ତ ଆମମାନଙ୍କୁ ଭକ୍ତିରସରେ ଅବଗାହିତ କରୁଥିଲେ। ଆଉ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ବିଜେ, ଇଏ ସୁନ୍ଦର ଦର୍ଶନ, ଓହୋ କି ସୌନ୍ଦର୍ଯ୍ୟମୟ ଏ ସ୍ଥାନ ଆଉ ଏ ସୌନ୍ଦର୍ଯ୍ୟମୟ ଦିନ। ପୁଣି ଆଜି ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ବର୍ଷ ସାରା ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ହେଉଥିଲା ବେଳେ, ନାଇଁ ବର୍ଷ ସାରା ରତ୍ନ ସିଂହାସନରେ ହୁଅନ୍ତିନି, କେମିତି ରଥରେ ରହିଲେ ଯେତିକି ଦିନ ସେ ପୁଣି ରଥରେ ମଙ୍ଗଳ ଆଳତୀ ହେଲେ ନା ବର୍ଷେ ପୁଣି ଗଲା କେମିତି? ବର୍ଷ ସାରା ନୁହେଁ, ଆଜି ଗୋଟିଏ ଦିନ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ। ବର୍ଷକ ଯାକ ଭିତରେ ସବୁଠାରୁ ଅଧିକ ଦିନ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆଳତୀ କେତେବେଳେ? ଯେମିତି ଗୁଣ୍ଡିଚା ମନ୍ଦିର ରତ୍ନ ସିଂହାସନ ଭିତରେ ବସିଲେ ରତ୍ନ ସିଂହାସନ, ଏସବୁ ହେଲା ବେଳେ ସ୍ନାନ ମଣ୍ଡପରେ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଯାହା ଯାହା ନୀତି ପାଳନ କରାଯାଏ, ଆଜି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେଇ ସବୁ ନୀତି ମୁକ୍ତ ଆକାଶ ତଳେ, ଖୋଲା ଆକାଶ ତଳେ, ମୁକ୍ତ ମଞ୍ଚରେ ମହାପ୍ରଭୁଙ୍କର ପାଳନ କରାଯିବ। ଇଏ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ମଣ୍ଡପଟି। ଏଇ ଯେଉଁ ମଣ୍ଡପ, ସ୍ନାନ ମଣ୍ଡପ, ଭାରତବର୍ଷରେ ଦୁଇଟି ଉପାସନା ଧାରାର ବହୁ ପ୍ରାଚୀନ ସମୟରୁ ଯେ ପ୍ରଚଳିତ ରହିଛି, ଯାହାର ନାମ ସ୍ନାନ ମଣ୍ଡପ। ଏପର୍ଯ୍ୟନ୍ତ ମଧ୍ୟ ରୁନ୍ଧା ଚାଲିଛି ନାଇଁ, ବନ୍ଧାବନ୍ଧି ଫୁଲ ବନ୍ଧା ହେଉଛି ସବୁ। ମହାପ୍ରଭୁ ରୁନ୍ଧା ହେଇଗଲେ, ବନ୍ଧା ହେଇକି ଆସିଲେ ମହାପ୍ରଭୁ ଏଠି ରୁନ୍ଧା ହେଲେ। ଶ୍ରୀମନ୍ଦିର ଶବ୍ଦକୋଷରେ ଯେମିତି ବନ୍ଧା, ରୁନ୍ଧା, ଟେରା ଏସବୁ ସ୍ୱତନ୍ତ୍ର ଶବ୍ଦ। ତେଣୁ ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଗୋଟିଏ ସମୟ, କିଛି ସମୟ ପାଇଁ ଆମେ ଅଳ୍ପ ସମୟ ପ୍ରତ୍ୟେକ ଦିନ ଦେଉଛେ ଶ୍ରୀମନ୍ଦିର ଜାଣିବା କଥା, ଆପଣମାନେ ମଧ୍ୟ ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ। ତେବେ ଏଇ ଯେଉଁ ଉପାସନା ଧାରା ଦୁଇଟି ରହିଛି, ସେଥିମଧ୍ୟରୁ ଆପଣ ଦେଖିବେ ଗୋଟିଏ ଆଗମରୁ ଆସିଛି ଆଉ ଗୋଟିଏ ଧାରା ହେଉଛି ନିଗମ। ତେଣୁ ଉଭୟଙ୍କ ସମ୍ମିଶ୍ରଣରେ ଯାହାଙ୍କର ଜନ୍ମ ସେ ହେଉଛନ୍ତି କ'ଣ ନା ଉପାସନା କାଣ୍ଡ। ତେଣୁ ଯାହାକୁ ବୈଦିକ କର୍ମକାଣ୍ଡ ଜାଗଭିତ୍ତିକ ହୋଇଥିବାରୁ ଜାଗରେ ଅଗ୍ନି ମାଧ୍ୟମରେ ଦେବତାଙ୍କର ଉପାସନା ପ୍ରବର୍ତ୍ତିତ ହୋଇଥିଲା ଏବଂ ବିଶେଷ କରି ବିଗ୍ରହମାନଙ୍କ ଉପାସନାରେ ଯଜ୍ଞ କୁଣ୍ଡ, ବେଦୀ, ମଣ୍ଡପ ଏବଂ ଯାହାକି ମନ୍ଦିରର ମଧ୍ୟ ପ୍ରବର୍ତ୍ତନ କରାଗଲା। ତେବେ ମଣ୍ଡପ ଅର୍ଥରେ ଆପଣ ଦେଖିବେ ବେଦୀ, ମଣ୍ଡୋଇ, ମଣ୍ଡପ, ମୁଣ୍ଡିଆ, ମୁଣ୍ଡାଇ, ମୁଣ୍ଡି ଏସବୁ ବିଭିନ୍ନ ନାମରେ ପ୍ରୟୋଗ କରାଯାଇଥିବାର ମଧ୍ୟ ଜଣାଯାଏ। ତେବେ ଗୋଟିଏ କଥା ଆସିଲା କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ମଣ୍ଡପ କହିଲେ ସ୍ନାନ ମଣ୍ଡପ, ଇଏ ଗୋଟେ ସ୍ୱତନ୍ତ୍ର ଅନନ୍ୟ ଏବଂ ବୃହତ ମଣ୍ଡପ, ଯାହା ସ୍ନାନ ମଣ୍ଡପ। ଆମେ ସ୍ନାନ ମଣ୍ଡପରେ ମହାପ୍ରଭୁ ଟିକେ ଝୁଲୁଛନ୍ତି ନାହିଁ, ଏପର୍ଯ୍ୟନ୍ତ ତାଙ୍କର ରୁନ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି। ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, ବଢ଼ିନି। ତେଣୁ ମଣ୍ଡ ଧାତୁରୁ ମଣ୍ଡନର ଉତ୍ପତ୍ତି, ଯେମିତି ମଣ୍ଡ, ମଣ୍ଡପ, ମଣ୍ଡନ ତ ଅଳଙ୍କରଣ ବା ଭୂଷଣ କରିବା ଅର୍ଥରେ ପ୍ରୟୋଗ କରାଯାଏ। ଆଉ ଏଠି ଯାହାକୁ ମଣ୍ଡ, ମଣ୍ଡ କହିଲେ କ'ଣ ନା ଅଳଙ୍କରଣ ବା ଭୂଷଣ ଶବ୍ଦରେ। ଯଦି ଅଳଙ୍କରଣ ବା ଭୂଷଣ ଶବ୍ଦରେ ପ୍ରୟୋଗ କରାଗଲା, ପାର ଅର୍ଥ ହେଉଛି କ'ଣ ନା ରକ୍ଷା କରିବା। ଯେହେତୁପାଇଁ ଆମର ଗୋଟେ ଭଲ କଥା ଅଛି, ପାପା ମାନେ ଯିଏ ସଦାବେଳେ ସମସ୍ତ ପାପରୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି, ପାପ କରିବା ପାଇଁ ଦିଅନ୍ତି ନାହିଁ। ତେଣୁ ଏଠି ପା ଅର୍ଥ ହେଉଛି ରକ୍ଷା କରିବା। ଯଦି ରକ୍ଷା କରିବା ଆସେ, ତାହେଲେ ଏଠି କ'ଣ ହେଉଛି ନା ସେ ଅଳଙ୍କୃତ ସ୍ଥାନ କ'ଣ କରୁଛି ନା ଗ୍ରୀଷ୍ମ ବର୍ଷାଦିରୁ ରକ୍ଷା କରେ। ଏପଟେ ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ହେଇଗଲାଣି, କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ବଢ଼ିବ। ତେଣୁ ମଙ୍ଗଳ ଆଳତୀ ଅବକାଶ ପାଇଁ ପୂଜା ମଧ୍ୟ ବ୍ୟବସ୍ଥା। ଦର୍ପଣୀ ଦେଖୁଛନ୍ତି, ଭକ୍ତମାନେ ବସି ଯାଇଛନ୍ତି, ସେଠି ଦର୍ପଣୀ ଥୁଆ ହେଇଛି। ଦର୍ପଣୀ ସ୍ନାନ ସବୁଦିନ କରନ୍ତି, କିନ୍ତୁ ଆଜି ମହାପ୍ରଭୁ ଗରା, ଏଠି ଗରା ବଡ଼ୁ ସେବକ ଧରିକି ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଗୋଟିଏ କଥା ଆସିଛି ଯେ ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରତ୍ୟେକ ଦିନ ସେ କ'ଣ କରନ୍ତି ନା ବିମ୍ବ ସ୍ନାନ କରନ୍ତି, କିନ୍ତୁ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ଏଇଟା ଗୋଟିଏ ସବୁଠୁ ବଡ଼ କଥା। ରତ୍ନ ସିଂହାସନରେ ବସିଲା ବେଳେ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି। ଏଠି ମଜା ହେଉଛି, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପିଙ୍ଗଣ, ତାକୁ ମଜା ଧୁଆ ଚାଲିଛି। ସେ ଦୃଶ୍ୟ ମଧ୍ୟ ଆନନ୍ଦ ବଜାର, ଏଇଥିପାଇଁ ତ ଏଇ ଆନନ୍ଦ ବଜାର। ତେଣୁ ମହାପ୍ରଭୁ ରତ୍ନ ସିଂହାସନରେ ବସିକି ଯେତେବେଳେ ବିମ୍ବ ସ୍ନାନ କରନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁ କ'ଣ କରିବେ ନା ଦିବ୍ୟ ସ୍ନାନ କରିବେ। ଯେଉଁ ସ୍ନାନ ସର୍ବଜନ ସମ୍ମୁଖରେ ଆଉ ସମସ୍ତେ ଦେଖିବେ। ତେଣୁ ଏଇ ଯେଉଁ ମଣ୍ଡପ ଗ୍ରୀଷ୍ମ ବର୍ଷାଦିରୁ ରକ୍ଷା କରିବା ପାଇଁ ମଣ୍ଡପର କଥା ଆସେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଉଲ୍ଲେଖ ପ୍ରକାରରେ ମଣ୍ଡପର ଅର୍ଥ ଗୁଡ଼ିକ 9 ପ୍ରକାର ଦେଖିବାକୁ ମିଳେ। ଗୋଟେ ହେଲା ମନ୍ଦିର ବା ଦେବାଳୟ, ମନ୍ଦିର ଦେବାଳୟ, ବିଶ୍ରାମ ଗୃହ, ଉପରେ ଛାତ ଥିବା କିନ୍ତୁ ଚାରିପାଖ ଉନ୍ମୁକ୍ତ ଥିବା ଆଶ୍ରୟସ୍ଥଳ, ମଞ୍ଚବେଦୀ, ଅଳ୍ପକାଳ ନିର୍ମିତ ବାସସ୍ଥାନ, ଦେବ ଉଦ୍ଦେଶ୍ୟରେ ନିର୍ମିତ ଗୃହ, ଚାନ୍ଦୁଆ ବା ସାମିଆନା, ଛାୟା ମଣ୍ଡପ ବା ଛାମୁଣ୍ଡିଆ, ଯାହା ଉତ୍ସବ ବା ସମାରୋହ ପାଇଁ ଛାୟାଯୁକ୍ତ ବା ଅସ୍ଥାୟୀ ମଣ୍ଡପ ଯାହାକୁ କୁହାଯାଏ। ଆଉ ହେଲା ଗୋଟିଏ ଦେଉଳର ଉପରି ଭାଗରେ କ୍ରମସୃଷ୍ଟ ଆବରଣ। ଏତଦ୍ ବ୍ୟତୀତ ଛୋଟ ଛୋଟ ମଣ୍ଡପ ପାଇଁକି ଶବ୍ଦ ଯେଉଁ ବ୍ୟବହାର କରାଯାଏ ତା ହେଉଛି ମଣ୍ଡପିକା। ମଣ୍ଡପିକା ଭକ୍ତମାନଙ୍କୁ ଦେଖୁଛନ୍ତି କେତେ ଆନନ୍ଦ, କାରଣ ମହାପ୍ରଭୁ ଆସିଗଲେ। I ଗୁଡ଼ ମାନେ ଆମର ଗୋଟେ କଥା ନାହିଁ, ଗୁଡ଼ ମାଠିଆ ଯୋଉଠି ପିମ୍ପୁଡ଼ି ଜନ୍ଦା ସେଇଠି। ଯୋଉଠି ଗୁଡ଼ ଜନ୍ଦା ରହିଲା ସେଠି ଗୁଡ଼ ରହିଲା, ପିମ୍ପୁଡ଼ି ଜନ୍ଦା ବେଳେ ଆମ ଭକ୍ତ ଆଉ କ'ଣ କି ଆବୋରି ଥାଏ ବେନି ପାଶେ ତାର ଚରଣ ରେଣୁ ଆସେ। ଅଗ୍ନିଶମ ଗାଡ଼ିଟି ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର ସମ୍ମୁଖରେ। ସବୁ ପ୍ରକାର ପ୍ରଶାସନର ବ୍ୟବସ୍ଥା ମଧ୍ୟ ଠିକ୍ ରହିଛି, ଯୋଉଟାକି ଭକ୍ତମାନେ ଆନନ୍ଦରେ କେମିତି ଦର୍ଶନ କରିକି ଯିବେ। ତେଣୁ ଭାରତୀୟ ପୁରାଣ ଶାସ୍ତ୍ରକୁ ଯଦି ଦେଖିବେ ଆପଣ, ମତ୍ସ୍ୟ ପୁରାଣରେ ବର୍ଣ୍ଣନା ଆସିଛି, ବିବିଧା ମଣ୍ଡପା କାରିଆ ଜ୍ୟେଷ୍ଠ ମଧ୍ୟେ କମନୀୟ ନାମ ତସ୍ମାନ୍ ପ୍ରବକ୍ଷ୍ୟାମି ଶୃଣୁଧ୍ୱ ମୃଷିସତ୍ତମ। ତାପରେ ସେଥିରେ ମଧ୍ୟ ମଣ୍ଡପର କଥା ଆସେ ଯେ 27 ମଣ୍ଡପ, 27ଟି ମଣ୍ଡପର ନାମକରଣ ଆସେ। 27ଟି ମଣ୍ଡପ କ'ଣ ନା ମହାପ୍ରଭୁଙ୍କର ଯେଉଁ 27ଟି ମଣ୍ଡପର କଥା ଆସିଛି, ପୁଷ୍ପକ, ପୁଷ୍ପଭଦ୍ର, ପୁରାଣ ଅନୁସାରେ ପୁଷ୍ପଭଦ୍ର, ସୁବ୍ରତ, ଅମୃତନନ୍ଦନ, କୌଶଲ୍ୟ, ବୃଦ୍ଧ ବୁଦ୍ଧି ସଂକୀର୍ଣ୍ଣ, ଗଜଭଦ୍ର, ଜୟାବହ, ଶ୍ରୀବତ୍ସ, ବିଜୟ, ବାସ୍ତୁକୀର୍ତ୍ତି, ଶ୍ରୁତିଞ୍ଜୟ, ଯଜ୍ଞଭଦ୍ର, ବିଶାଳ, ସୁଶ୍ଳିଷ୍ଟ, ଶତ୍ରୁମର୍ଦ୍ଦନ, ଭାଗପଞ୍ଚ, ନନ୍ଦନ, ମାନବ, ମାନଭଦ୍ରକ, ସୁଗ୍ରୀବ, ହରିତ, କର୍ଣ୍ଣିକାର, ଶତାଧିକ, ସିଂହ, ଶ୍ୟାମଭଦ୍ର ଓ ସୁଭଦ୍ରା। ତେବେ ମତ୍ସ୍ୟ ପୁରାଣଙ୍କର 270 ଅଧ୍ୟାୟ ଅନୁସାରେ ଶ୍ରୀମନ୍ଦିରରେ ନିର୍ମିତ ଯେଉଁ ଶ୍ରୀ ନୃସିଂହଙ୍କ ସମ୍ମୁଖରେ 16 ସ୍ତମ୍ଭ ବିଶିଷ୍ଟ ମୁକ୍ତି ମଣ୍ଡପ, ତାହା ହେଉଛି ଶାସ୍ତ୍ରବର୍ଣ୍ଣିତ ସିଂହ ମଣ୍ଡପ ବୋଲି ତାକୁ କୁହାଯାଏ। ତେଣୁ ମଣ୍ଡପ ହିଁ ପ୍ରାସାଦ ବା ବିଜ୍ଞାନ ଅନୁସାରେ ନିର୍ମିତ କରାଯାଇଥାଏ। ମଣ୍ଡପର ବିବିଧ ପ୍ରକାରରେ ଯେଉଁ ଭେଦ ଆଉ ଲକ୍ଷଣ ଯିଏକି ଜ୍ୟେଷ୍ଠରୁ କନିଷ୍ଠ ଆକାରରେ ଶ୍ଲୋକାବଳୀରେ ବର୍ଣ୍ଣନା କରାଯାଇଥାଏ, ଯେମିତି 48 ସ୍ତମ୍ଭରେ ଶ୍ରୀବତ୍ସ ମଣ୍ଡପ ହୁଏ। ତାପରେ ଶ୍ରୀବତ୍ସ ମଣ୍ଡପକୁ ଆଧାର କରି ଶ୍ରୀମନ୍ଦିରରେ ଆପଣ ଦେଖିବେ ଯାହାକୁ କୁହାଯାଏ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଏଠି। ବଳଭଦ୍ର ଯେ ନୀଳବର୍ଣ୍ଣ ଦେଖାଯାଉଛନ୍ତି ଆପଣ, ନୀଳାମ୍ବର ଯାହାଙ୍କୁ କୁହାଯାଏ। ଜଗନ୍ନାଥ ମହାପ୍ରଭୁ ହଳଦିଆ ମାଳ ଉପରେ ରହିଛି, ଦେଖୁଛନ୍ତି। ପୁଣି ଗୋଟିଏ କେଡ଼େ ସୁନ୍ଦର ଚନ୍ଦ୍ରିକାଟିଏ ଉପରେ ଦେଖାଯାଉଛି। ଓ ଲାଗି ଏସବୁ ଲାଗି ହେଇଯିବ, କିଛି ରହିବନି। ଆଗ ଦେଖୁଛନ୍ତି, ଦେଖିଲେ କି? ତେଣୁ ଇଏ ହଳଦିଆ। ତେଣୁ ତାପରେ ସୁଭଦ୍ରା ମା ମଝିରେ ଟିକେ ରହିଯାଇଛନ୍ତି। ଆଉ ସେନାପଟା ଯେଉଁ ଗୁଜଟି ଲାଗିଛି କାଠ, ବଉଳ କାଠରେ ପ୍ରସ୍ତୁତି, ଆପଣ ଦେଖିବେ ସେ ସେନାପଟା ସାହାଯ୍ୟରେ ବନ୍ଧା ରୁନ୍ଧା ମଧ୍ୟ ଚାଲିଥିଲା, ମହାପ୍ରଭୁଙ୍କୁ ନେଇକି ଆସୁଥିଲେ। ତେଣୁ ଏଠି ଯାହାକି ଶ୍ରୀବତ୍ସ ଖଣ୍ଡଶାଳ ରୂପରେ ଯିଏ ପ୍ରକୀର୍ତ୍ତିତ, ସେ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ବା ଭିତର କଥା। ତେଣୁ ସେଠି ଉଡ୍ର ରାଜବଂଶାବଳୀ ଅନୁସାରେ ଅନଙ୍ଗ ଭୀମଦେବ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ବା ବିମାନ ଠାରୁ ବିଚ୍ଛିନ୍ନ ହୋଇ ନିର୍ମିତ ପ୍ରାସାଦକୁ ମଣ୍ଡପ କୁହାଯାଏ। ତେବେ ଏଠି ଆଉ ଗୋଟିଏ କଥା ଦେଖିବେ, ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଦୈବୀ ଲୀଳାର ଯେତିକି ଗୁରୁତ୍ୱ ରହିଛି, ମାନବୀ ଲୀଳାର ଗୁରୁତ୍ୱ ତାଠାରୁ ଅଧିକ। କାରଣ ସମଗ୍ର ଭାରତବର୍ଷରେ ବେଦ ବେଦାନ୍ତ ମାନଙ୍କରେ ବା ଯେତେ ଜାଗାରେ ଯେତେ ଦିଅଁ ଦେବତା ଅଛନ୍ତି, ସେଠି କେତେ ସୁନ୍ଦର ଭାବରେ ମହାପ୍ରଭୁ ଟିକେ ଢଳି ଯାଉଛନ୍ତି, ଟିକେ ଢଳି ଏଠି ଡାହାଣ ପଟକୁ ଟିକେ ମହାପ୍ରଭୁ ନିଜର ଦକ୍ଷିଣ ପାର୍ଶ୍ୱକୁ ଟିକେ ଢଳି ଯାଉଛନ୍ତି ବା ଢଳି ଯାଉଛି, ପୁଣି ଆସି ସିଧା ହେବେ। ଇଏ ତାଙ୍କ ଇଚ୍ଛା। ମହାପ୍ରଭୁ ଢଳିବା, ଝୁଲିବା ଏବଂ ସମସ୍ତଙ୍କ ଉପରକୁ ଟିକେ ଆଉଜି ଯିବା, ଇଏ ମହାପ୍ରଭୁଙ୍କ ଇଚ୍ଛା। ଆପଣ ଦେଖୁଛନ୍ତି କେତେ ପୁଣି ତା ଏପଟେ ମା ସୁଭଦ୍ରାଙ୍କୁ ତିନିଟି ଯାକ ଦୃଶ୍ୟ ଦେଖୁଛନ୍ତି, ଟିକେ ଢଳିକିରି ମହାପ୍ରଭୁ ଅଛନ୍ତି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତେଣୁ ଆମେ ତିନି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ତିନି ମୂର୍ତ୍ତିଙ୍କୁ ଏକା ସାଙ୍ଗରେ ଦର୍ଶନ କରୁଛେ। ଦେଖୁଛନ୍ତି ମହାପ୍ରଭୁ କେଡ଼େ ବଡ଼ ନାକ। ସତରେ ମହାପ୍ରଭୁ ତମେ କେମିତିକା ଠାକୁର! ସବୁଦିନ ଏତେବେଳକୁ ତମେ ମଙ୍ଗଳ ଆଳତୀ ଅବକାଶ ସାରିକି ଆଜି ଏଠି ସ୍ନାନ ବେଦିକି ତ ଏତେବେଳକୁ ଆସୁଛ, ଆଉ କେତେବେଳକୁ କ'ଣ କରିବ ଯେ କେତେବେଳକୁ ତମେ ଖାଇବ କହିଲ? ଆମେ ତ ଦି ଥର ଖାଇସାରିଲୁଣି। ନା, ଯିଏ ସାରା ଜଗତକୁ ଚେଇଁବା ଶୋଇବା ଲୋକଙ୍କୁ ଯିଏ ଆହାର ଦିଏ, ସାରା ଜଗତକୁ ଗଢ଼ିଛି ତାକୁ ଗଢ଼ିବ କିଏ, ଚେଇଁବା ଶୋଇବା ଲୋକଙ୍କୁ ସେ ଯେ ଆହାର ଦିଏ। ଏବେ ନୀତି କ'ଣ କହିଲେ? ଝାଳ ପୋଛା, ଘର୍ମାକ୍ତ ଶ୍ରମାଶ୍ରୁ, ମାନେ ଯାହା ସବୁ ଆସିଯାଇଛି ମହାପ୍ରଭୁଙ୍କର ଆସିଲା ବେଳକୁ ଯେମିତି ସବୁ ଦେହରୁ ମୁଣ୍ଡରୁ ଝାଳ ବୋଇଛି, ସେ ଝାଳ ସବୁ ପୋଛା ହେଉଛି। ଇଏ ଗୋଟିଏ ନୀତି ଆପଣ ଦେଖୁଛନ୍ତି, ପୋଛି ପକଉଛନ୍ତି। ତେଣୁ ମହାପ୍ରଭୁ ଯେଉଁ ମାନବୀୟ ଲୀଳା, ସାରା ବୈଦିକ ଉପଚାର ଯେଉଁଠି ହାର ମାନିଯାଆନ୍ତି, ସେଠି ଜଗନ୍ନାଥଙ୍କ ଲୌକିକ ଲୀଳା ବହୁ ଉର୍ଦ୍ଧ୍ୱରେ। ତେଣୁକରି ନୀଳାଦ୍ରି ମହୋଦୟର କାଳ ନିରୂପଣ କରିବା ଅବକାଶରେ ବିଶିଷ୍ଟ ଗବେଷକ ଡକ୍ଟର ବ୍ରଜକିଶୋର ସ୍ୱାଇଁ ସେ ତାଙ୍କ ଅନୁଦିତ ନୀଳାଦ୍ରି ମହୋଦୟର ପୃଷ୍ଠଭୂମିରେ ଭୋଗମଣ୍ଡପର ନିର୍ମାଣ କଥା କହିଛନ୍ତି, ଯାହାକି ଖ୍ରୀଷ୍ଟାବ୍ଦ 1470 ଏବଂ ଖ୍ରୀଷ୍ଟାବ୍ଦ 1657ରୁ 1689 ମଧ୍ୟରେ ଶ୍ରୀମନ୍ଦିର ବେଢ଼ାରେ ଜଳକ୍ରୀଡ଼ା ମଣ୍ଡପ ଇତ୍ୟାଦି ସୂଚନା ପ୍ରଦାନ କରିଛନ୍ତି। ଏବେ ମହାପ୍ରଭୁ ଟିକେ ସିଧା ହେଇ ଆସିଲେ ନା, ତଥାପି ଟିକେ ଅଣେଇ ହେଇକିରି ଅଛନ୍ତି, ଢଳିକିରି ଭକ୍ତ ଆଡ଼କୁ ଟିକେ ଢଳିକି ଅଛନ୍ତି, ନାଇଁ କି? ନା, ବେଳେବେଳେ ମହାପ୍ରଭୁ ପୁରା ସିଧା, ବେଳେ ଟିକେ ନାକୁ କେତେବେଳେ ତାଙ୍କ ତେରଛା ଚାହାଣୀ, ତାଙ୍କ କଥା କିଏ ବୁଝିବ? ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ବିଶେଷ ସେବା ପୂଜା ପାଇଁ ଶ୍ରୀମନ୍ଦିରର ଉଭୟ ଭିତର ବେଢ଼ା ଏବଂ ବାହାର ବେଢ଼ା ଏବଂ ଶ୍ରୀମନ୍ଦିର ମେଘନାଦ ପାଚେରୀ ବାହାରେ ଥିବା ମଣ୍ଡପ ବେଦୀ ଗୁଡ଼ିକ ବିଭିନ୍ନ ସମୟରେ ନିର୍ମାଣ ପୂର୍ବକ ମହାପ୍ରଭୁଙ୍କର ଯାନିଯାତ୍ରା ବିଶେଷ ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯେମିତି ଏଇ ସିଧାରେ ଆପଣ ସ୍ନାନ ମଣ୍ଡପ ଦେଖୁଛନ୍ତି, ଆମେ ଅନ୍ୟ ଦିନମାନଙ୍କରେ ମଧ୍ୟ ମେଘନାଦ ପ୍ରାଚୀର ଉପରକୁ ଯେମିତି କି ଆମେ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ ଦେଖେ, ତାପରେ ଭେଟ ମଣ୍ଡପ, ଏ ତିନିଟି ମଣ୍ଡପ ପୂର୍ବ ଦିଗକୁ ମୁହଁ କରିକି ରହିଛନ୍ତି। ଇଏ ଆଜି ସ୍ନାନ ମଣ୍ଡପର ଲୀଳା ମହାପ୍ରଭୁ କଲେ। ତାପରେ ଆସିଯିବ ରଥ ଦିନ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା, ତାପରେ ମା ଆସିକି ଚାହିଁବେ, ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ ଖୁସି ମନରେ ଦର୍ଶନ କରୁଛନ୍ତି। ଯିଏ ଯେମିତି ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନି, କୃଷ୍ଣଦାସ କବିରାଜଙ୍କ ଭାଷାରେ। ଇଏ ଯେଠି ଯିଏ କେହି ଆସିଲା, କାରଣ ଏଠି ଆଉ ପାବନ୍ଦି ନାହିଁ ମହାପ୍ରଭୁଙ୍କ ଦର୍ଶନ କରିବାରେ। ମନ୍ଦିର ଭିତରକୁ ଯାଇ ସଦାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ହୁଏ ନାହିଁ, ସମସ୍ତେ ମଧ୍ୟ କରିପାରନ୍ତି ନାହିଁ। ଆଉ ଯଦି ବା କିଏ ଯିବାକୁ ଚାହାନ୍ତି, ଏମିତି ମଧ୍ୟ ନୋ ଏଣ୍ଟ୍ରି ଲାଗିଛି, ଓନ୍ଲି ହିନ୍ଦୁ ଆର୍ ଆଲାଉଡ୍। କିନ୍ତୁ ଏଠି ହିନ୍ଦୁ ଅଣହିନ୍ଦୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସିଂହଦ୍ୱାର ସମ୍ମୁଖରେ, ରଥ ଉପରେ, ଏ ଦୁଇଟି। ତେଣୁକରି ଇଏ ଲୀଳାର ନାମ ହେଉଛି ପତିତ ପାବନ ଲୀଳା, ପତିତ ପାବନ ଯାତ୍ରା। ତେଣୁ ପତିତ ପାବନ ଅର୍ଥ ପ୍ରାସାଦରୁ ବାହାର, ପ୍ରାସାଦରୁ, ନିଜ ପ୍ରାସାଦରୁ ବାହାରିକି ବାହାରକୁ ଆସି ସ୍ନାନ ମଣ୍ଡପରେ ମହାପ୍ରଭୁ ବସିଗଲେ ସ୍ନାନ କରିବା ପାଇଁ। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ, ଯେଉଁ ଭିନ୍ନ ଭିନ୍ନ ରୂପରେ ତାଙ୍କର ଉପାସନାର ଧାରା ପ୍ରବର୍ତ୍ତିତ ହୋଇଥିଲେ ମଧ୍ୟ ପ୍ରାଚୀନତମ କ୍ଷେତ୍ର ଯେଉଁ ପୁଣ୍ୟ ନୀଳାଚଳ ଧାମରେ ବେଦୀ ବା ମଣ୍ଡପ ଏ ଯେଉଁ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରନ୍ତି, ମହାଭାରତ ଯୁଗରୁ ଏହି ଶ୍ରୀକ୍ଷେତ୍ରରେ ବେଦୀ ବା ମଣ୍ଡପର ଆଭାସ ମଧ୍ୟ ମିଳୁଥିବାର ସୃଷ୍ଟ ଚିତ୍ର ମଧ୍ୟ ସ୍ପଷ୍ଟ ଆମକୁ ମିଳୁଛନ୍ତି। ତେଣୁକରି ସ୍ନାନ ଯାତ୍ରା, ଶ୍ରୀମନ୍ଦିର ପରିସରରେ ବାହାରେ କେତେ ଗୁଡ଼ିଏ ଯେଉଁ ମଣ୍ଡପ ସହିତ ମହାପ୍ରଭୁଙ୍କ ରଥଯାତ୍ରା, ଝୁଲଣ ଯାତ୍ରା, ଭିତର ଚନ୍ଦନ ମହୋତ୍ସବ, ଦୋଳଯାତ୍ରା, ରୁକ୍ମିଣୀ ବିବାହ, ଶ୍ରୀକୃଷ୍ଣ ଜନ୍ମ ନୀତିବିଧି, ଗୁରୁବାର ମାଜଣା, ଏସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ଉତ୍ସବ ବା ସାମୟିକ ନୀତି ଏଥିରେ ସମ୍ପୃକ୍ତ ରହିଛି। ତେଣୁକରି ଯଦି ଶ୍ରୀ ଜଗନ୍ନାଥଙ୍କ ନୀତିରେ କେଡ଼େ ସୁନ୍ଦର ଭାବରେ ଏଇଠି ଦେଖନ୍ତୁ, ଇଏ ଚନ୍ଦ୍ରିକା ବିଶାଳକାୟ ପୁଷ୍ପ ସମ୍ଭାର ଦେଖିଲେ ମହାପ୍ରଭୁଙ୍କର। ଆଉ ୟାକୁ ନେଇକି ଯେଉଁମାନେ ଘରେ ରଖନ୍ତି ଅକ୍ଷୟ ପୁଣ୍ୟ ଲାଭ କରନ୍ତି। ଏବଂ ଆନନ୍ଦର କଥା କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ। ଆଉ ଅନେକ ସେବକଙ୍କ ଭିତରେ ଭିତରଚ୍ଛ ମହାପାତ୍ରଙ୍କୁ ମହାପ୍ରଭୁଙ୍କ ପାଖରେ କେଡ଼େ ମାନେ ଦ୍ୱାର ଫିଟା ନୀତି ପାଳନ କରିବାର ସମସ୍ତ ସେବକ ବୃନ୍ଦଙ୍କର ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ଆଉ ମହାପ୍ରଭୁଙ୍କର ସେତିକି ସେବକଙ୍କ ପ୍ରତି କରୁଣା ବା କୃପା। ତେଣୁ ମହାପ୍ରଭୁଙ୍କ ମନ୍ଦିର ନୀତି ହିସାବରେ ଯେତିକି ମଣ୍ଡପ, ସେଥିମଧ୍ୟରୁ ଯେମିତିକା 25ଟି ମଣ୍ଡପ ଆମକୁ ଦେଖିବାକୁ ମିଳନ୍ତି। ଏକ ରତ୍ନ ମଣ୍ଡପ, ଆଡ଼ପ ମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ଅଣସର ପିଣ୍ଡି ବା ବଲ୍ଲଭ ପିଣ୍ଡି, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ବଳି ମଣ୍ଡପ, ଲବଣୀଖିଆ ମଣ୍ଡପ, ଗମାବେଦୀ ବା କାଳିୟ ଦଳନ ମଣ୍ଡପ। ଏଇ ଯେଉଁ ବିଭିନ୍ନ ପ୍ରକାର ମଣ୍ଡପ ଭିତରେ ବର୍ତ୍ତମାନ ପ୍ରସ୍ତୁତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବର୍ଷ ସାରା ମଙ୍ଗଳ ଆଳତୀ ହେଉଥିଲା ବେଳେ ଆଜି ଗୋଟେ ଦିନ ଦିବ୍ୟ ସ୍ନାନ, ଯାହାକି ସ୍ନାନ ଆଜି ମହାପ୍ରଭୁଙ୍କର ଏଠି ମଙ୍ଗଳ ଆଳତୀ ଭିତରଚ୍ଛ ମହାପାତ୍ର ଏଠି ଉପସ୍ଥିତ ଅଛନ୍ତି, ଆପଣ ଦର୍ଶନ କରୁଛନ୍ତି ଏବଂ ନିଜେ ଉତ୍ତରୀୟ ପରିଧାନ କରି ଆଜିର ଏ ମଙ୍ଗଳ ଆଳତୀର ଦୃଶ୍ୟ ଆଜି ମାନେ ଆନନ୍ଦର କଥା, ଆମେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀକୁ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ଆମେ ଘରେ ବସିକି ଆଳତୀକୁ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ମଙ୍ଗଳମୟ ଶ୍ରୀ ବିଗ୍ରହଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟୟ ପ୍ରାତଃ ସମୟରେ ବା ପ୍ରାତଃ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ହେଉଥିବା ଆଳତୀକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ, ଯାହାକି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ପ୍ରଥମେ କର୍ପୂର ଆଳତୀ, ତାପରେ 21 ବତୀ ଆଳତୀ ଏବଂ ଶେଷରେ ପିଷ୍ଟକ ଆଳତୀ ପ୍ରଦାନ କରାଯାଏ। ତେଣୁ ଏଠି ଆହା ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଲୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଲୋ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। କେତେ ସୁନ୍ଦର ଭାବରେ ତିନି ବାଡ଼ରେ ମଙ୍ଗଳ ଆଳତୀକି ଟେକି ସାରିଲେଣି ଏବଂ ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ଦେଖୁଛନ୍ତି ମହାପ୍ରଭୁଙ୍କର କର୍ପୂର, ଇଏ ହେଉଛି ପ୍ରଥମେ ଯେଉଁ ମଙ୍ଗଳ ଆଳତୀ, ଏଠି କର୍ପୂର ଆଳତୀ ଆମେ ଦର୍ଶନ କରୁଛେ। କର୍ପୂର ଆଳତୀ ପରେ 21 ବତୀ ଆଳତୀ ଦର୍ଶନ କରିବା, ତାପରେ ପିଷ୍ଟକ ଆଳତୀ ଦର୍ଶନ କରିବା। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେଉଁ ପର୍ଯ୍ୟାୟରେ ଆମେମାନେ ଦର୍ଶନ କରୁଛେ କର୍ପୂର ଆଳତୀ, କର୍ପୂର ଗୌରମ କରୁଣାବତାରମ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କାରଣ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ଜଗନ୍ନାଥ ଚରଣ କମଲେଭ୍ୟୋ ନମଃ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତୀ, ଯାହାକୁ ନେଇ ସାରା ଭାରତ ବର୍ଷରେ ମଙ୍ଗଳ ବିଧାନ ହେଇଥାଏ, ସେଥିପାଇଁ ମହାପ୍ରଭୁଙ୍କ ଆଳତୀକୁ, ମଙ୍ଗଳମୟ ଠାକୁରଙ୍କର ଆଳତୀକୁ ମଙ୍ଗଳ ଆଳତୀ। କାରଣ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ବିଗ୍ରହଙ୍କ ଉଦ୍ଦେଶ୍ୟରେ ହେଉଥିବା ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ। ଅପରପକ୍ଷରେ ଭୋରରୁ ପ୍ରଥମ ବନ୍ଦାପନା ଶ୍ରୀ ବିଗ୍ରହଙ୍କ ଠାରେ ହିଁ ଆରମ୍ଭ ହୋଇଥାଏ, ତେଣୁ ତାକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ। ଆଜିର ଯେଉଁ ମଙ୍ଗଳ ଆଳତୀ, ଯେଣୁ ବାସ୍ତବିକ ଏ ଆଳତୀ ସମସ୍ତଙ୍କ ପାଇଁ ହିଁ ମଙ୍ଗଳଦାୟକ। ଯେଉଁ ମଙ୍ଗଳଦାୟକ ସମସ୍ତଙ୍କ ପାଇଁ ହେଇଥିବାରୁ ଏହାର ନାମ ମଙ୍ଗଳ ଆଳତୀ। ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କ ପୁରୀ ବୋଲି ପୁସ୍ତକରେ 301 ପୃଷ୍ଠାରେ ସେ ବର୍ଣ୍ଣନା କରିଛନ୍ତି, ଯାହାକି ମଙ୍ଗଳ ଆଳତୀ ସମ୍ପର୍କରେ। ସେ ମଙ୍ଗଳ ଆଳତୀ ଅର୍ଥ ଠାକୁରଙ୍କ ନିଦ୍ରା ତ୍ୟାଗ ପରେ କରାଯାଉଥିବା ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ। କିନ୍ତୁ ଇଏ ମହାପ୍ରଭୁ ନିଦ୍ରା ଭାଙ୍ଗି ତାଙ୍କୁ ଉଠେଇକି ଟେକିକି ଆଣିକି ବସେଇ ସାରିଲେଣି। ଆଉ ନିଦ ଭାଙ୍ଗିନି ପୁରା ଅଳସ ସେଇଥିପାଇଁ ଝୁଲି ଯାଇଛନ୍ତି, ଢଳିକି ରହିଛନ୍ତି ଟିକେ। ନିଦ ଯେମିତି ନିଦ ଥିବ ଯାହା ଆଖିରେ, ସେ କ'ଣ କରିବ? ସେ କ'ଣ ସିଧା ବସିପାରିବ? ସେ ଆଉଜି ପଡ଼ୁଥିବ, ସେ କାହା ଉପରେ ଟିକେ ଆଉଜି ପଡ଼ୁଥିବ। ମୋ ପାଖରେ ଏଇନା ରାଜେଶ ମହାପାତ୍ର, ମୋତେ ନିଦ ଲାଗୁଥିବ, ମୁଁ ଆଉଜି ପଡ଼ୁଥିବି। ତେଣୁ ଇଏ ନିଦ ଲାଗୁଥିବ ଯଦି ସେ କ'ଣ କରିବ? ସେ ଲୋକ ଆଉଜି ପଡ଼ୁଥିବ। ଇଏ ମହାପ୍ରଭୁ ସେଇଆ ତାଙ୍କ ଆଖିରୁ ନିଦ ଛାଡ଼ିନି। ତେଣୁ ଇଏ ନିଦ ଛାଡ଼ିବା ପାଇଁ ଏ ନିଦ୍ରା ପରେ ଆଳତିର ଦର୍ଶନ। ଆପଣ ସୁନ୍ଦର ଆଳତି ଦେଖୁଛନ୍ତି, କର୍ପୂର ଯିଏକି ସକାଳ ଧୂପ, କର୍ପୂର 21 ବତୀ, ଇଏ ଆଳତି। ତେଣୁ ଆମେ ଏଇ ସିଧା ପ୍ରସାରଣକୁ ମୁଁ ଅନୁରୋଧ କରିବି ଆମର ପଣ୍ଡିତ ବାବା ସାଧୁ ସନ୍ଥ ଯିଏକି ପଣ୍ଡିତ ସତ୍ୟାନନ୍ଦ ମହାରାଜଙ୍କୁ ଇଏ ସିଧା ପ୍ରସାରଣକୁ ଆହୁରି ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଆସ୍ୱାଦନ କରୁଥିଲେ ମହାପ୍ରଭୁଙ୍କର ଅମୃତମୟ କଥା।